ଆପଣ ରାଜ୍ୟ ସରକାରଙ୍କ ଯେଉଁ ନୂତନ ଗାଇଡ଼ଲାଇନ୍ ଅନୁସାରେ ଆମର ଜିଲ୍ଲାର ଧାନ ସଂଗ୍ରହ କମିଟିର ନିଷ୍ପତ୍ତି ଅନୁସାରେ 109ଟି ମଣ୍ଡି ମାଧ୍ୟମରେ ଧାନ ସଂଗ୍ରହିତ ହେବ। ଏବଂ ଯେଉଁ ନୂତନ ବ୍ୟବସ୍ଥା ଅଛି, ପ୍ରତି ମଣ୍ଡି ପାଇଁ ଆମେ ତ ବିଗତ ବର୍ଷମାନଙ୍କରେ ନୋଡାଲ ଅଫିସର ରଖୁଥିଲୁ, କିନ୍ତୁ ବର୍ତ୍ତମାନ ସେ ନିର୍ଦ୍ଦିଷ୍ଟ ଭାବରେ ପ୍ରତି ମଣ୍ଡି ପିପିସି ପାଇଁ ଜଣେ ନୋଡାଲ ଅଫିସର ରହିବେ, 4ରୁ 5ଟି ମଣ୍ଡି ପାଇଁ ଜଣେ ସୁପରଭାଇଜର ଅଫିସର ଏବଂ ପ୍ରତ୍ୟେକ ବ୍ଲକ ପାଇଁ ବିଡ଼ିଓ ତହସିଲଦାରଙ୍କୁ ଦାୟିତ୍ୱ ଦିଆହେଇଛି। ଏଥିସହିତ ଜିଲ୍ଲା ସ୍ତରର ଅଧିକାରୀଙ୍କୁ ପ୍ରତି ବ୍ଲକ ପାଇଁ ଅତିରିକ୍ତ ଦାୟିତ୍ୱ ଦିଆହେଇଛି। ଆମର ଦୁଇଟି ସବ୍ ଡିଭିଜନ ସ୍ତରରେ ଦୁଇଟା କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ଆମର ସବୁ ଚେକ୍ ଗେଟ୍ରେ ଚେକିଂ ସ୍କ୍ୱାଡ୍ ଡିପ୍ଲୟମେଣ୍ଟ କରାହେଇଛି ଏବଂ ଜିଲ୍ଲାରେ ଜଣେ ଅଭିଯୋଗ ଗ୍ରିଭାନ୍ସ ନୋଡାଲ ଅଫିସର ଏଡିଏମ୍ ଜେନେରାଲକୁ ନିଯୁକ୍ତି ଦିଆହେଇଛି। ଏଥିବ୍ୟତୀତ ଦୁଇଟା ସବ୍ ଡିଭିଜନରେ କଣ୍ଟ୍ରୋଲ ରୁମ୍ ଏବଂ ଚିରାଚରିତ ଭାବରେ ଆମର ସିଏସ୍ଓ ଅଫିସରେ ବି ପୂର୍ବ ବର୍ଷ ପରି କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ଯାହା ନିଷ୍ପତ୍ତି ହେଇଛି ଏବଂ ପ୍ରତ୍ୟେକ ବଡ଼ ବଡ଼ ମଣ୍ଡି ପାଇଁ ଆମର ଆର୍ଏମ୍ସି ତରଫରୁ ଆର୍ଟିଫିସିଆଲ ଗ୍ରେନ୍ ଆନାଲାଇଜର ଆସିଛି, ଯେଉଁଥିରେ ଆମର ପ୍ରତ୍ୟେକ ଧାନ ଚାଷୀଙ୍କ ରେଜିଷ୍ଟ୍ରଭୁକ୍ତ ଚାଷୀଙ୍କର ମାନ ନିର୍ଦ୍ଧାରଣ ପରେ ଏଫ୍ଏକ୍ୟୁ ଧାନ ସଂଗୃହୀତ ହେବ। ଏଫ୍ଏକ୍ୟୁ ଧାନର ଯାହା ଏମ୍ଏସ୍ପି ଅଛି 2300 ଟଙ୍କା ଏବଂ ପର କ୍ୱିଣ୍ଟାଲ, ତା ସହିତ ଧାନ ସଂଗୃହୀତ ପର କ୍ୱିଣ୍ଟାଲ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦିଆଯିବ ବ୍ୟବସ୍ଥା ରହିଛି। ଆପଣଙ୍କୁ କହି ରଖୁଛି, ଯେଉଁ ଆର୍ଟିଫିସିଆଲ ଗ୍ରେନ୍ ଆନାଲାଇଜର ଅଛି, ଆପଣ ବି ଯାଇକି ଦେଖିଦେବେ, ଏତେ ବଡ଼ ମେସିନ୍ ନୁହଁ, ସବୁ ମଣ୍ଡିରେ ସେ ରହିବନି, ଯେଉଁଟା ବଡ଼ ବଡ଼ ମଣ୍ଡିରେ ରହିବ ଏବଂ ଦରକାର ପଡ଼ିଲେ ସେଟା ଆର୍ଏମ୍ସିକି ନିର୍ଦ୍ଦେଶ ଦିଆହେଇଛି, ସେ ମୋବାଇଲ ହେଇକି ପାଖାପାଖି ମଣ୍ଡିକି ଯିବ।
ଏ ବର୍ଷ ଆମର ଜିଲ୍ଲାରେ ଆଜି 11 ତାରିଖରୁ କୋରାପୁଟ ଜିଲ୍ଲାରେ ଧାନ ସଂଗ୍ରହର କାର୍ଯ୍ୟକ୍ରମ ଶୁଭାରମ୍ଭ ରହିଛି ଏବଂ କାମରାରେ ଆମେ ଆଜି ପ୍ରଥମ ଥର ପାଇଁ ତାର ଶୁଭାରମ୍ଭର କାର୍ଯ୍ୟକ୍ରମ ଉଦ୍ଘାଟିତ ହେଲା। ଏଥିରେ ସବୁ ଚାଷୀମାନେ ତାଙ୍କର ଏଫ୍ଏକ୍ୟୁ ମାନର ଧାନ ଆଣିକି ଦେବେ। ସେଥିପାଇଁ ଆମର ଗ୍ରେନ୍ ଆନାଲାଇଜର ଅଛି। ଗ୍ରେନ୍ ଆନାଲାଇଜରରେ ଧାନର ଏଫ୍ଏକ୍ୟୁ ନିରୂପଣ କରାଯିବ ଏବଂ ସେଇ ଅନୁସାରେ ସେମାନେ ଉଚିତ ଧାନ ଦେଇ ଉଚିତ ଧାନର ମୂଲ୍ୟର ଧାନ ଉଚିତ ମୂଲ୍ୟ ନେବେ। ସେଥିପାଇଁ ତାଙ୍କୁ 2300 ଟଙ୍କା ଏଫ୍ଏକ୍ୟୁର ଯେଉଁ ଆମର ରହିଛି ତାହା ପାଇବେ ଏବଂ 800 ଟଙ୍କା ସବସିଡ଼ି ପାଇବେ। ଏ ବର୍ଷ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରାଯାଇଛି। କୌଣସି ପ୍ରକାର କଟନୀ ଛଟନୀ ହେବନି। ଏଫ୍ଏକ୍ୟୁ ମାନର ଧାନ ଦେବେ ଏବଂ ଏମ୍ଏସ୍ପିରେ ଯାହା ଅଛି ମୂଲ୍ୟାଙ୍କନ ଅଛି 2300 ଟଙ୍କା ଏବଂ 800 ଟଙ୍କା, 3100 ଟଙ୍କା ଟୋଟାଲ ସେମାନେ ନେଇକି ଯିବେ ଧାନ ଚାଷୀମାନେ। ଯଦି କିଛି ଅଭିଯୋଗ ଆସେ, ଏ ବର୍ଷ ଆମର ସବୁ ନୋଡାଲ ଅଫିସର ଡିକ୍ଲେୟାର ହେଇଛନ୍ତି ଏବଂ ସୁପରଭାଇଜରୀ ଅଫିସର ଅଛନ୍ତି, ଆର୍ଏମ୍ସିର ଚେୟାରପର୍ସନ ଅଛନ୍ତି, ତ ଯାହା ବି ଏବଂ ତା ସହିତ ଆମର କଣ୍ଟ୍ରୋଲ ରୁମ୍ ଅଛି। ଯାହା ବି ଅଭିଯୋଗ ଆସିବ ସେମାନେ କଣ୍ଟ୍ରୋଲ ରୁମ୍କୁ ଡାଏଲ୍ କରିକି କହିପାରିବେ ଏବଂ ଆମର ଯେଉଁ ନୋଡାଲ ଅଫିସରଙ୍କୁ ବି ସେମାନେ ଯାଇକି ଜଣାଇ ପାରିବେ ଅଭିଯୋଗ। ତେଣୁ ଯାହା ବି ଅଭିଯୋଗ ଆସିବ ଇମିଡ଼ିଏଟଲି ସେମାନେ ଆମର ଯେଉଁ ସୁପରଭାଇଜିଂ ଅଫିସର ଅଛନ୍ତି ସେ ବି ସର୍ଟ ଆଉଟ୍ କରିବେ।
ମୁଁ ଗୋପୀ ଗାଧୁଆ, କାମରା ପୂର୍ବତନ ସରପଞ୍ଚ ଆଉ ଗୋଟେ ଚାଷୀ। ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଆମ କୋରାପୁଟ ଜିଲ୍ଲାର ଆମର ମୋ ଜିପିରେ ମଣ୍ଡିର ଶୁଭ ଉଦ୍ଘାଟନ କରାଗଲା। ସର୍ବପ୍ରଥମେ ପ୍ରଶାସନକୁ ଧନ୍ୟବାଦ ଦେବି। ଆଉ ଏ ବର୍ଷର ଯେଉଁ ଧାନ ଉପରେ ଆମର ଏଫ୍ଏକ୍ୟୁ ମାନର ମାଗୁଛନ୍ତି, ଯାହା ଏ ବର୍ଷ ବିନା ବର୍ଷା ପବନରେ ଏଫ୍ଏକ୍ୟୁ ମାନର ଧାନ ପ୍ରାୟ 99% ବାହାରିବ ବୋଲିକିରି ମୋର ଆଶା। ଆଉ ଆଗର ଦିନଟା ବାହାରିଗଲା, କିଏ କି ଖଳାରେ ମଳୁନାହାନ୍ତି, ମେସିନ୍ ମାଧ୍ୟମରେ ସବୁ ମଳା ଚକଟା କରିକି ଧାନ ଏ ବର୍ଷ ବହୁତ ଭଲ ଅଛି। ଏଇ ଜିନିଷଟା କହିଲେ ଆମେ ବରଗଡ଼ରୁ ମଧ୍ୟ ଶୁଣିଲୁ, 48 ଘଣ୍ଟା ଭିତରେ ଆମର ଏମ୍ଏସ୍ପି ରେଟ୍ଟା 2300 ଟଙ୍କାଟା ଚଢ଼ିଯିବ ଆଉ 800 ଟଙ୍କା ବୋନସଟା ସେଟା ପରେ ଦିଆଯିବ।